ଦେଶ ଶୁଣିଲା ବାଲେଶ୍ୱର ପୁଅର ଗୀତ। ଜଗା ତୁ ଯାଦୁଗରକୁ ମିଳିଲା ଜାତୀୟ ସମ୍ମାନ। ଓଡ଼ିଶା ପାଇଁ ଗର୍ବ ଏବଂ ଗୌରବ ଆଣିଲେ ବାଲେଶ୍ୱର ମାଟିର ପୁଅ। ବାଲେଶ୍ୱର ଯୁବକଙ୍କ ଗୀତରେ ଝୁମିଲା ଦେଶ। ମହାପ୍ରଭୁଙ୍କ ଉପରେ ଆଧାରିତ ଓଡ଼ିଆ ଭଜନକୁ ମିଳିଲା ଜାତୀୟ ପୁରସ୍କାର। ଜଗା ତୁ ଯାଦୁଗର ପ୍ରଥମ ଭଜନ, ଯାହା ଇଣ୍ଡିଆନ୍ ମ୍ୟୁଜିକ୍ ଆୱାର୍ଡ଼ ପାଇବାରେ ସକ୍ଷମ ହୋଇଛି। ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ସମୟରେ, ଅର୍ଥାତ୍ 10 ମାସ ତଳେ ଏହି ଗୀତଟି ନିର୍ମାଣ ହୋଇଥିଲା। ଲୋକପ୍ରିୟ କଣ୍ଠଶିଳ୍ପୀ ଅଭିଜିତ ମିଶ୍ର ଏଥିରେ କଣ୍ଠଦାନ ସହ ମ୍ୟୁଜିକ୍ ଦେଇଥିଲେ। ସେତେବେଳେ ଗୀତଟି ବେଶ୍ ଚର୍ଚ୍ଚାରେ ଥିବାବେଳେ ଏବେ ଗୀତକୁ ଏହି ସମ୍ମାନ ମିଳିବା ଓଡ଼ିଶା ପାଇଁ ଏବଂ ସମସ୍ତ ଜଗନ୍ନାଥ ପ୍ରେମୀଙ୍କ ପାଇଁ ଖୁସି ଖବର ଆଣିଦେଇଛି। ତେବେ ଜାତୀୟ ସ୍ତରରେ ଶ୍ରୀ ଜଗନ୍ନାଥଙ୍କ ଭଜନକୁ ସ୍ୱୀକୃତି ଓ ସମ୍ମାନ ମିଳିବା ରାଜ୍ୟ ପାଇଁ ଯେତିକି ଗୌରବର ବିଷୟ, ଆମ ବାଲେଶ୍ୱର ମାଟି ପାଇଁ ମଧ୍ୟ ଗୌରବର ମୁହୂର୍ତ୍ତ। କାରଣ ଗୀତର ଗୀତିକାର ହେଉଛନ୍ତି ସୋର ସିଂହାଖୁଣ୍ଟା ଶିମୁଳିପାଟଣା ଗାଁର ରାମକୃଷ୍ଣ ବାରିକ। ପିତା ନିରଞ୍ଜନ ବାରିକ ଓ ମାତା ସରସ୍ୱତୀ ବାରିକଙ୍କ ସୁପୁତ୍ର ରାମକୃଷ୍ଣ ବାରିକ ହେଉଛନ୍ତି ଜଣେ ଯୁବ ସାମ୍ବାଦିକ। ସାହିତ୍ୟ କ୍ଷେତ୍ରରେ କଲମ ଚାଳନା କରି ନାଁ କମାଇଥିବା ରାମକୃଷ୍ଣ ଏବେ ଗୀତ ଜଗତରେ ନିଜର ଯାଦୁ ଦେଖାଇଛନ୍ତି। ମେଘୁଆ ହସ, ଦୁର୍ଗା ଦଶଭୁଜା, ଯା ନାରେ ଜଗା ଯା ନା, ମୋ ଭାବନା, ହେ ଗଜାନନ ପରି ଅନେକ ଗୀତ ଓଡ଼ିଶାକୁ ଭେଟି ଦେଇଥିବା ବେଳେ ଜଗା ତୁ ଯାଦୁଗର ତାଙ୍କ କ୍ୟାରିୟରର ପ୍ରଥମ ଭଜନ, ଯାହା ଜାତୀୟ ସ୍ତରରେ ସମ୍ମାନିତ ହୋଇଛି।